ଆଜି ବିଜୁ ଜନତା ଦଳର ତମାମ ନେତାମାନଙ୍କୁ ଓଡ଼ିଶାବାସୀ ପଚାରୁଛନ୍ତି ଯେ ଏମାନେ ସବୁ କ'ଣ କରୁଛନ୍ତି? କାହିଁକି ଜଣେ ଯୁବ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିବା ପରେ ବି, ଯାହାକି ରାଜ୍ୟର ମାନେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିରୁ ବାସ୍ତବିକ ଚିତ୍ରକୁ ଲୋକଙ୍କ ସାମ୍ନାରେ ରଖିବା ପରେ ବି କାହିଁକି ମନ୍ତ୍ରୀଙ୍କ ପଛରେ ବିଜୁ ଜନତା ଦଳର କୌଣସି ନେତା ଛିଡ଼ା ହେଉନାହାନ୍ତି? କିଏ କ'ଣ ମନା କରିଛି କି ବିଜୁ ଜନତା ଦଳର ବରିଷ୍ଠ ହୁଅନ୍ତୁ କିମ୍ବା କନିଷ୍ଠ ନେତାମାନଙ୍କୁ ଯେ ନାଇଁ, ଆପଣ ଏ ପ୍ରସଙ୍ଗରେ କିଛି ମୁହଁ ଖୋଲିବେ ନାହିଁ, ତୁଷାରକାନ୍ତି ବାବୁ ଯେଉଁ କଥା କହିଛନ୍ତି ତାଙ୍କୁ ବୁଝିବାକୁ ଦିଅ? ଦର୍ଶକ, ଆଜି ଯେତେବେଳେ ରାଜ୍ୟର ବିରୋଧୀ ଦଳମାନେ ଏହାକୁ ନେଇକି ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି, ଯଦିଓ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ ବର୍ତ୍ତମାନ ଆବାସ ଯୋଜନାକୁ ନେଇକି ବର୍ତ୍ତମାନ ଯେଉଁ ବିରୋଧୀ ଭାରତୀୟ ଜନତା ପାର୍ଟି ହରଡ଼ ଘଣାରେ ପଡ଼ିଛି, ଏହି ସଙ୍କଟରୁ କିଭଳି ଭାବେ ମୁକୁଳିବା ପାଇଁ ରାସ୍ତା ଖୋଜୁଛି, ରାହା ଖୋଜୁଛି, କିଛି ରାସ୍ତା ବିକଳ୍ପ ପାଉନାହିଁ। ଏ ପ୍ରସଙ୍ଗକୁ ଲୋକଲୋଚନରୁ ଏଡ଼େଇବାକୁ ଯାଇ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ବିଜୁ ଜନତା ଦଳର ଯେଉଁମାନେ ସବୁ ହେଭିୱେଟ୍ ନେତା ଅଛନ୍ତି, ଆଜି ଦେବୀବାବୁ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ, ଆମେ ଶୁଣୁଥିଲୁ ଯେ ଏହାର ଜବାବ ତୁଷାରକାନ୍ତି ବାବୁ ରଖିବେ ଯେ ସିଏ କେଉଁ ପରିସ୍ଥିତିରେ ଏଭଳି କଥା କହିଲେ। ଅନ୍ୟ ନେତାମାନେ ସବୁ ଗଲେ କୁଆଡ଼େ? କାହିଁକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କୁ, କଂଗ୍ରେସର ନେତା ନେତ୍ରୀମାନଙ୍କୁ ରୋକଠୋକ ଜବାବ ଦେଉନାହାନ୍ତି? କାହିଁକି ପ୍ରଶ୍ନ ପଚାରୁନାହାନ୍ତି ଯେ ଛତିଶଗଡ଼ରେ ଯେଉଁ କଂଗ୍ରେସର ସରକାର ଚାଲିଛି, କ'ଣ ପୁରା ଦୁର୍ନୀତିମୁକ୍ତ ସରକାର ଚାଲିଛି କି? କାହିଁକି ପ୍ରଶ୍ନ କରାଯାଉନି ବିଜେପିକୁ ଯେ ଉତ୍ତରପ୍ରଦେଶର ସରକାର ହେଉ କିମ୍ବା ଗୁଜୁରାଟର ସରକାର ହେଉ, ପୁରା କ'ଣ ଦୁର୍ନୀତିକୁ ମୂଳୋତ୍ପାଟନ କରିଦେଇଛନ୍ତି କି? କେଉଁ ଆଧାରରେ ଓଡ଼ିଶାରେ ଦୁର୍ନୀତିକୁ ନେଇକି ପ୍ରସଙ୍ଗ କରୁଛନ୍ତି? କେଉଁ ଆଧାରରେ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ, ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଏକଥା କେଉଁ ଆଧାରରେ କୁହାଯାଉଛି? ଏ ପ୍ରଶ୍ନ କାହିଁକି ବିଜୁ ଜନତା ଦଳର ନେତା ଆଜି ପଚାରୁନାହାନ୍ତି ବିରୋଧୀଙ୍କୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିବାରେ ରାଜ୍ୟ ରାଜନୀତିର ଯାହା ପରିସ୍ଥିତି, ଯଦି କୁହାଯାଉଛି ଯେ ବିଜୁ ଜନତା ଦଳରେ ନେତାମାନଙ୍କ ଉପରେ କୁଆଡ଼େ ରୋକ ଲଗାଯାଉଛି, ଅଙ୍କୁଶ ଲଗାଯାଉଛି, ଦର୍ଶକ ବନ୍ଧୁ, ନେତାମାନେ ଯଦି କୋଉଟା ଠିକ୍ କୋଉଟା ଭୁଲ ବୁଝି ନ ପାରିବେ, ନିଜ ଅଧିକାରକୁ ଯଦି ସେମାନେ ନିଜେ ଠିକ୍ ଭାବେ ଠିକଣା ଢଙ୍ଗରେ ଉପସ୍ଥାପନ ନ କରିପାରିବେ, ଏଥିପାଇଁ କ'ଣ ଅଫିସରମାନେ ଦାୟୀ ରହିବେ? ଏଥିପାଇଁ କ'ଣ ପରୋକ୍ଷରେ ତୃତୀୟ ମହଲାର ଅଫିସରଙ୍କୁ ଦାୟୀ କରାଯିବ? କୌଣସି ଅଫିସର ନେତାଙ୍କ ମୁହଁରେ ତୁଣ୍ଡି ଦେଇଛନ୍ତି କି ଯେ ନା ନାଇଁ, ଆପଣ କିଛି କହିପାରିବେ ନାହିଁ, ଆପଣ କେମିତି କହିଦେବେ ପ୍ରସଙ୍ଗରେ? କୌଣସି ଅଫିସର ଚାହିଁଲେ କୌଣସି ନେତାଙ୍କ ମୁହଁରେ ତୁଣ୍ଡି ଦେଇପାରିବେ କି? ସବୁ ଗଣତନ୍ତ୍ରରେ ଏଭଳି ପରମ୍ପରା କେବେ ନାହିଁ କି ଏବେ ବି ନାହିଁ। ଏକଥାକୁ କିଏ ଗ୍ରହଣ କରନ୍ତୁ କି ନ କରନ୍ତୁ, ଯେତେବେଳେ ବିରୋଧୀ ଦଳର ତମାମ ନେତା ଗଣମାଧ୍ୟମ ସାମ୍ନାରେ ଆସିକି ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ଏଠି ଯେଉଁ ସୁପ୍ତ ଅବସ୍ଥାରେ ବିଜୁ ଜନତା ଦଳ ନେତାମାନେ ଅଛନ୍ତି, ସେମାନଙ୍କ ଉପରେ ସାରା ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ଆଙ୍ଗୁଳି ଉଠୁଛି, ଆମ ନେତା କାହିଁକି ପଦୁଟିଏ କହୁନାହାନ୍ତି? ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତା, ପ୍ରତାପ ଦେବଙ୍କ ଭଳି ନେତା, ଡକ୍ଟର ଅରୁଣ ସାହୁଙ୍କ ଭଳି ନେତା ଯଦି ଆସିକି ଗଣମାଧ୍ୟମ ସାମ୍ନାରେ ଏକଥାକୁ ରଖିବେ ଯେ ନାଇଁ, ମନ୍ତ୍ରୀ ଯେଉଁ କଥା କହିଛନ୍ତି କ'ଣ ଭୁଲ କହିଲେ, ସାରା ଭାରତବର୍ଷରେ କ'ଣ ଦୁର୍ନୀତି ମୂଳୋତ୍ପାଟନ ହେଇଯାଇଛି, ଓଡ଼ିଶାରେ ନୀତିବାଣୀ ଶୁଣୁଛନ୍ତି କଂଗ୍ରେସ ଏବଂ ବିଜେପି, ତାହେଲେ ଦର୍ଶକ ବନ୍ଧୁ, ଏ ଯେଉଁ ବିଜେପି ଓ କଂଗ୍ରେସ ନେତାମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ପଳାୟନ କରିବାକୁ ବାଧ୍ୟ ହେବେ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସେଆଡ଼କୁ ମୁହାଉଛି ଯେ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତା ନେତାମାନେ ରାଜରାସ୍ତାକୁ ଓହ୍ଲେଇବେ। ମନ୍ତ୍ରୀ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି, ଘରର କଥାକୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି, ପରିବାରରେ ଯେଉଁଭଳି ଭାବେ ଘଟଣା ଘଟିଛି ତାକୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି, ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ପରିବାର ବୋଲି ଭାବୁଛନ୍ତି। ସେଇ ସାହସରେ ତୁଷାର ବାବୁ କିଛି ଭୁଲ କହିନାହାନ୍ତି। ଘରେ ଯାହା ଘଟୁଛି ତାହାକୁ ପରିବାର ବର୍ଗଙ୍କ ସାମ୍ନାରେ ରଖାଯାଇଛି, କିଛି ଭୁଲ କହିନାହାନ୍ତି। ତେଣୁକରି ଆମେ ବାରମ୍ବାର କହିବୁ, ତୁଷାରକାନ୍ତି ବାବୁଙ୍କୁ ବରଖାସ୍ତ କରାଯିବାର କୌଣସି ଆବଶ୍ୟକତା ନାହିଁ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମନ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି, ତାଙ୍କୁ ରାଜ୍ୟ ସରକାର ପୁରସ୍କୃତ କରିବାର ଆବଶ୍ୟକତା ରହିଛି। ଆସନ୍ତା ଦିନରେ କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି। ଏଭଳି ମନ୍ତ୍ରୀ, ଯୁବ ପ୍ରତିଭା ରାଜ୍ୟ ପାଇଁ ଗୋଟେ ଗୌରବର କଥା। ବିଚାର ଆପଣମାନଙ୍କର।